ଜୟ ଜଗନ୍ନାଥ, ଭେରି ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ନୂଆ ବ୍ଲଗ୍ରେ ଆପଣଙ୍କୁ ଗୋଟେ ସ୍ୱାଗତ ଜଣାଉଛି। ଦେଖିବା ଆଜି କ'ଣ ସବୁ ଏମାନେ କରୁଛନ୍ତି। ଠିକ୍ ଅଛି, ଆଉ ଚ୍ୟାନେଲରେ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ଯଦି ଦେଖୁଛନ୍ତି, ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ଫାର୍ଷ୍ଟ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ହିଁ ଫାର୍ଷ୍ଟ ନୋଟିଫିକେସନ୍ ଯିବ। ଠିକ୍ ଅଛି, ପୁରା ଦମଦାର ବ୍ଲଗ୍ ଆପଣମାନଙ୍କୁ ଏଣ୍ଟରଟେନ୍ କରି ଚାଲିଥିବ। ଠିକ୍ ଅଛି, ଦେଖିବା ଆଜି ଏମାନେ ସବୁ କ'ଣ କରୁଛନ୍ତି। ଦେଖିବା ଆଜି ନୂଆ ମାନେ ଦମଦାର ଗୋଟେ ନୂଆ ବ୍ଲଗ୍ ଗୋଟେ ଦେଖିବା। ଆଉ ଠିକ୍ ଅଛି, ଅନନ୍ୟା, କ'ଣ ଖାଇବୁ ରେ ଆଜି?
ଅଣ୍ଡା।
କି ଅଣ୍ଡା?
ଅଣ୍ଡା।
କି ଅଣ୍ଡା ଖାଇବୁ ତୁ?
ଦେଶୀ ଅଣ୍ଡା।
ଦେଶୀ ଅଣ୍ଡା ଖାଇବୁ ନା ପାରା ଅଣ୍ଡା ଖାଇବୁ?
ପାରା ଅଣ୍ଡା, ଦେଶୀ ଅଣ୍ଡା ସେଟା କି ଖାଆନ୍ତି ତ?
ହଉ, ତାହେଲେ ଅଣ୍ଡା ଖାଇବୁ।
ସାପ ଅଣ୍ଡା।
ହଉ, ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
Friends, Ananya କ'ଣ କହୁଥିଲା ଆଜି ଅଣ୍ଡା ଖାଇବ। ମୁଁ ଏବେ ଯିବି, ବାହାରିବି, ମାର୍କେଟ ବାହାରିବି। ଆଉ ତ ଅନନ୍ୟା କହୁଥିଲା ଅଣ୍ଡା କ'ଣ ଖାଇବ, ତାକୁ ନେଇ ଆସିବେ। ସେ ଅଣ୍ଡା ନିହାତି ସେ ଯାହା କହିବ ତା ପାଇଁ ଆସିବ। ସେ ଆଜି କହୁଥିଲା ଅଣ୍ଡା, ମୁଁ ଏବେ ଯିବି ମାର୍କେଟ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ହେଇ ବାହାରିଲି। ଅନନ୍ୟା କହୁଥିଲା ଅଣ୍ଡା ପାଇଁ ଆସିବି। ଆଉ କ'ଣ ଗୁରୁବାରିଆ କ'ଣ କାଲିକି ଅଛି, ଗୁରୁବାରିଆ ମାର୍କେଟିଂ ଏବେ ହେଇଯିବି। ସବୁ ବହୁତ କିଛି ଅର୍ଡର ହେଇଛି, ଗୁରୁବାରିଆ ମାର୍କେଟିଂ ଯିବି। ଆଉ ଅନନ୍ୟା କହୁଥିଲା ଅଣ୍ଡା ଖାଇବା ଅଛି, ଏ ଅଣ୍ଡା ନେଇକି ଆସିଲି। ଆଉ ଅନ୍ୟାନ୍ୟ ସବୁ ପନିପରିବା ନେଇକି ଆସିଲି, ଠାକୁର ସଜ ସବୁ ନେଇକି ଆସିଲି। ତ କହୁଥିଲା ସେ ଅଣ୍ଡା ଖାଇବ। ଆଉ ଅନ୍ୟାନ୍ୟ ଫରମାଇଶ ମଧ୍ୟ ହେଇଥିଲା ଯେ ଆଜି ସବୁ ପନିପରିବା ଆଣିବ, ଠାକୁର ସଜ ଆଣିବ, ସବୁ ଆଣିଲି। କିଛି ପନିପରିବା ଆଣିଲି, ପନିପରିବା ହେଇ କିଛି ଆଣିଲି। ହେଇ ଦେଖନ୍ତୁ, ବାଇଗଣ ଫାଇଗଣ ସବୁ ଅଛି, ଟେକି ହଉନାହିଁ, ବହୁତ କିଛି ଅଛି। ଠାକୁର ସଜ କିଛି ଆଣିଲି, ଆଉ ଗୋଟେ ଠାକୁର ସଜ ସବୁ କିଛି ଆଣିଲି। ଆଉ ହଉଛି ଗୋଟେ କେକ୍ଟେ ଗୋଟେ ଆଣିଲି ଗୋଟେ। ନା, ଏଟା କେକ୍ଟା ଖାଇବା କେକ୍ ନଡ଼ିଆଟା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଖାଇବା ଗୋଟେ କେକ୍ ଗୋଟେ ନେଇ ଆଇଲି, ଗୋଟେ କେକ୍ ଗୋଟେ ନେଇ ଆଇଲି। ଆଉ ହଉ ଦେଖନ୍ତୁ, ମୁଁ ଏବେ ହିଁ ସବୁ ଠାକୁର ସଜ ସବୁ ଜିନିଷ ନେଇଲି, ଫୁଲ, କଦଳୀ, କାକୁଡ଼ି, ନଡ଼ିଆ ଫୁଲ, ଆଉ ସବୁ ଜିନିଷ। ମାର୍କେଟିଂ କରିହେଲାନି, ଦୋକାନ ଖୋଲି ନଥାଏ ଯଦି ବା, ତ ସେ ମିତ ଯାଇକି ଯାଉ କରି ଆଣିବ। ହେଲାନି, ଏତିକି ସବୁ କରିକି ଆଣିଲି। ଏତିକି କଲା ବେଳେ ତ ମୋତେ ଗୋଟେ ଘଣ୍ଟା ପଳେଇଗଲା। ଦେଖନ୍ତୁ, ଏବେ କଟାକଟି ଚାଲିଲାନି। କ'ଣ ଶିମ୍ବ, ଆଳୁ, ବିନ୍ସ ଭଜା ହବ।
ଶିମ୍ବ, ଫୁଲକୋବି ଆଉ
ଶିମ୍ବ, ଫୁଲକୋବି, ଆଳୁ, ବିନ୍ସ ବି ଭଜା ହବ। ଠିକ ଅଛି, ଅଣ୍ଡା ଆଳୁ ସିଝା ଚାଲିଛି, ଅଣ୍ଡା ଆଳୁ ଝୋଳ ହବ। ଏଠି ଭଜା ଭଜି ହେଇଯାଇଛି। ଆଉ ଦେଖନ୍ତୁ, ଏ ରୁଟି ମଧ୍ୟ ହେଇଯାଇଛି, ଭଜା ଭଜି ହେଇଯାଇଛି, ଅଣ୍ଡା ସିଝା ଚାଲିଛି। ହଉ, ବାଇଗଣ ଗୋଟେ ପୋଡ଼ା ଚାଲିଛି, ବାଇଗଣ ଚଟଣି ଦେଇକି ଖିଆଯିବ ବର୍ତ୍ତମାନ। କେତେ ସୁନ୍ଦର ଦେଖାଯାଉଛି, ତା ଛଡ଼େଇ ସାରିଲା ବେଳକୁ କେମିତି ଲାଗିବ। ଇଏ ଚାଲିଛି ଅଣ୍ଡା ଝୋଳ ଚାଲିଛି। ଏବେ ବାଇଗଣ ଚଟଣି ହବ ଗୋଟେ ମସ୍ତ, ତାକୁ ଜିରା ଆଉ ଦେଇକି, କଞ୍ଚା ଲଙ୍କା ଦେଇକି, ପିଆଜ ଦେଇକି ଗୋଟେ ତାକୁ ଚଟଣି ଗୋଟେ ହବ। ବାଇଗଣକୁ ତାକୁ ଛଡ଼ା ଚାଲିଛି, କେତେ ଗରମ ହେଇଛି, ତା ଧୂଆଁ ବାହାରୁଛି। ଦେଖନ୍ତୁ, ମିତା ତାକୁ ଛଡ଼ଉଛନ୍ତି। ଦେଖନ୍ତୁ, ଏଥିରେ ବାଇଗଣ ଚଟଣି, ତା ଗୋଟେ କଞ୍ଚା ଲଙ୍କା ଅଛି, ଜିରା, ପିଆଜ ଦେଇକି ଗୋଟେ ହବ। ଆଉ ଦମଦରିଆ ଗୋଟେ ଖାଇବା ଗୋଟେ ପୁରା ଦେଖିଲା ବେଳକୁ ପାଟିରେ ଲାଳ ଗଡ଼ିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହଉଛି ହଁ, କୁକୁଡ଼ା ଭଳିଆ ଛେଲା ଚାଲିଛି।
କୁକୁଡ଼ା ଭଳିଆ ଛେଲା ଚାଲିଛି।
ଆଉ ଦେଖନ୍ତୁ, ତାକୁ ବାଇଗଣ ପୋଡ଼ା ହେଇଛି ଏବେ ତାକୁ ବାଇଗଣ ଦେଖନ୍ତୁ, ପୁରା ମସ୍ତ ହେଇଛି। ଏବେ ବାଇଗଣ ଛେଚା ଖାଇବା। ଆଉ ଆହା, ପୁରା ଦେଖିଲା ବେଳେ ସୁଆଦିଆ ଲାଗୁଛି। ଦେଖନ୍ତୁ, ଭାତ ସହିତ ଭଜା ଭଜି, ତା ସହିତ ଅଣ୍ଡା ଝୋଳ।
ଲୁଣ ଟିକେ ପକା।
ଦେଖନ୍ତୁ, ଏବେ ଖାଇବା ଆଉ ବାଇଗଣ ଚଟଣିଟେ ହବ। ଆଉ ବାଇଗଣ ଛେଚା ଦେଖନ୍ତୁ। ହଉ, ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଛେଚା ଚାଲି, ବାଇଗଣ ଚଟଣି ହଉଛି, ତାକୁ ଖାଇବା। ଆଉ ଆପଣମାନେ ଯଦି ଖାଇବେ ତ ଆସନ୍ତୁ, ମୁଁ ଏବେ ଖାଇବି, ଆପଣମାନେ ଯଦି ଖାଇବେ ତ ଆସନ୍ତୁ। ବାଇଗଣ ଛେଚା ଚାଲିଛି, ଦେଖନ୍ତୁ, ବାଇଗଣ ପୁରା ମସ୍ତ ହେଇଛି, ତାକୁ ଖାଇବୁ। ଆଉ ଆପଣମାନେ ଯଦି ଖାଇବେ ତ ଆସନ୍ତୁ, ମୁଁ ଆପଣଙ୍କ ମାନଙ୍କ ଅପେକ୍ଷା ରହିଲି। ଆପଣମାନେ ଖାଇବେ ତ ପୁରା ବଢିଆ ହେଇଛି ବାଇଗଣ, ଆକ୍ଚୁଆଲି ବହୁତ ସୁଆଦିଆ। ମୋ କଥା କହିପାରୁନି, ପାଟିରେ ଲାଳ ଛନ୍ଦିଗଲାଣି। ତ ଅଣ୍ଡା ଝୋଳ ସାଙ୍ଗକୁ ବାଇଗଣ ଛେଚା। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଛେଚା ଖାଇବୁ। ଆଉ ଦେଖନ୍ତୁ, ଏବେ ବାଇଗଣ ଚଟୁଣି ବା ଛେଚା, ଆପଣ ଯୋଉ ଯୋଉ ପ୍ରକାର କହିପାରିବେ। ଦେଖନ୍ତୁ, ଏବେ ଖାଇବୁ ଆଉ ଖାଇସାରି ଆପଣମାନେ କହୁଛି କେମିତି ହେଇଛି ଟେଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ପୁରା ବଢିଆ ବଢିଆ ଲାଗୁଛି। ବାଇଗଣ ଛେଚା ସହିତ ଅଣ୍ଡା ଝୋଳ, ଅଣ୍ଡା ଝୋଳ ସାଙ୍ଗକୁ ବିମ୍ ଆଳୁ ଆଉ ଶିମ୍ବ ଭଜା। ଯାହା ବି ହଉ, ବାଇଗଣ ଛେଚାଟା ବଢିଆ ହେଇଛି। ବାଇଗଣ ଛେଚା ବଢିଆ ହେଇଛି। ଆପଣମାନେ ଖାଆନ୍ତୁ ନା, ଆପଣ ଖାଆନ୍ତୁ, ବଢିଆ ହେଇଛି। ତା ସହିତ କଞ୍ଚା ଲଙ୍କା ଦେଖନ୍ତୁ ଫ୍ରେଣ୍ଡ, କଞ୍ଚା ଲଙ୍କା। ରାଗ ବହୁତ ହାଲୁକା, ବେଶୀ ରାଗ ନାହିଁ, କିନ୍ତୁ ବଢିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଶୀତ ଦିନ ପାଇଁ ବାଇଗଣଟା ବଢିଆ, ବାଇଗଣ ଛେଚା ବଢିଆ, ଖାଆନ୍ତୁ, ପୁରା ଏକ ନମ୍ବର ବଢିଆ ହେଇଛି। ଅଣ୍ଡା ଖାଇବା ଦେଖ, ଅନନ୍ୟା କହୁଥିଲା ଅଣ୍ଡା, ତା ପାଇଁ ଅଣ୍ଡା ଆସିଲା, ସମସ୍ତ ପାଇଁ ଅଣ୍ଡା ଆସିଲା। ପୁରା ଗରମ ଗରମ ଖାଇବା। ବଢିଆ ହେଇଛି ଅଣ୍ଡା ଝୋଳ, ବଢିଆ ହେଇଛି। ବଢିଆ ହେଇଛି, ପୁରା ଧୂଆଁ ଉଠୁଛି ଦେଖନ୍ତୁ। ବଢିଆ ହେଇଛି ଅଣ୍ଡା ଝୋଳ, ମସ୍ତ ହେଇଛି, ତା ସହିତ ବାଇଗଣ ଛେଚା। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଛେଚା ଏତେ ସ୍ୱାଦିଆ ହେଇଛି। ତାକୁ ଜିରା ପଡିଛି, କଣ କଣ ସବୁ ଆଇଟମ ପଡିଛି? କଞ୍ଚା ଲଙ୍କା,
ଜିରା, ପିଆଜ, ଜିରା ଗୁଣ୍ଡ, ଜିରା ଗୁଣ୍ଡ, କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ ଟିକେ, ବାଇଗଣ ଗରମ ଗରମ ବାଇଗଣ ଦଳା ଖାଇବ, ଦେହ ପାଇଁ ପୁରା ସୁସ୍ଥ ରହିବ।
ଜିରା
ଶୀତ ଦିନର ଯେତେ ପୋଡ଼ାପୋଡ଼ି କରିକି ଖାଇବ, ବଢ଼ିଆ ଲାଗେ।
ବଢିଆ ହେଇଛି। ବଢିଆ ହେଇଛି ଖାଇବା। ଆଜି ଖାଇବାଟା ପୁରା ସ୍ୱାଦିଷ୍ଟ ହେଇଛି, ପୁରା ସ୍ୱାଦିଷ୍ଟ ହେଇଛି। ବଢିଆ ହେଇଛି। ଠିକ ଅଛି, ଆପଣମାନେ ମଧ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।